ଯିଏ କେହି ବି ତୁମ ସଂସ୍ପର୍ଶରେ ଆସନ୍ତି, ଯଥା ଜୀବଜନ୍ତୁ କିମ୍ବା ମଣିଷ, ସେମାନଙ୍କର ତୁମ ସହିତ ପୁରୁଣା ସମ୍ପର୍କ ଅଛି। ତେଣୁ ସମସ୍ତଙ୍କ ସହ ପ୍ରେମର ସହିତ ବ୍ୟବହାର କର। ପ୍ରତ୍ୟେକଙ୍କ ଜୀବନରେ ସମସ୍ୟା ଆସେ। ଯେତେବେଳେ ବି ସମସ୍ୟା ଆସେ ତ ବାସ୍ ତୁମେ କେବଳ ମୋ ଆଡ଼କୁ ଦେଖ ଏବଂ ମୋ ଉପରେ ତୁମର ଧ୍ୟାନ କେନ୍ଦ୍ରିତ କର। ଏବଂ ସାଇ ସାଇ ଜପ କରିବା ସହ ତୁମର କାର୍ଯ୍ୟ ଜାରି ରଖ। ଦେଖିବ, ଧୀରେ ଧୀରେ ସବୁ ଠିକ୍ ହୋଇଯିବ। କାରଣ ମୁଁ ତୁମକୁ ସେହି ସମସ୍ୟାରୁ କିପରି ବାହାରକୁ ବାହାରିବ ତାହା ମାର୍ଗଦର୍ଶନ କରାଇବି। ଆସନ୍ତାକାଲି ତୁମକୁ ତୁମର ଗୋଟିଏ ସମସ୍ୟାର ସମାଧାନ ମିଳିଯିବ। ତୁମର ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ କି ମନରେ ମଧ୍ୟ କିଛି ନକାରାତ୍ମକ ଭାବନା ରଖ ନାହିଁ। ତୁମେ କେବଳ ପ୍ରାର୍ଥନା ଜାରି ରଖ, କାରଣ ଯେପରି ମୁଁ କୁହେ କି ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ପୂର୍ଣ୍ଣ ବିଶ୍ୱାସ ସହିତ ପ୍ରାର୍ଥନା କର। ହୁଏତ ପ୍ରାର୍ଥନା ଯୋଗୁଁ ତୁମର ଭାଗ୍ୟ ମଧ୍ୟ ବଦଳିପାରେ। ଖୁସିରେ ରୁହ, ଖୁବ୍ ହସ। ଆଜିର ଦିନଟି ତୁମ ପାଇଁ ଖୁବ୍ ଭଲ ହେବ। ଓମ୍ ସାଇରାମ, ଜୟ ସାଇରାମ।